ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ମାର୍ଚ୍ଚ ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାନ୍ତି। ସେଥିପାଇଁ ଆମେ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା ଓ ବ୍ୟବସାୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ମାର୍ଚ୍ଚ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟ ଗ୍ରହ ବର୍ତ୍ତମାନ କୁମ୍ଭ ରାଶିରେ ବିରାଜିତ ଅଛନ୍ତି ଏବଂ 14 ମାର୍ଚ୍ଚକୁ ସେ ଆପଣଙ୍କ ଷଷ୍ଠ ଭାବ ତଥା ମୀନ ରାଶିକୁ ପ୍ରବେଶ କରିବେ। ସେହିପରି ବୁଧ ଗ୍ରହ ବର୍ତ୍ତମାନ ମକର ରାଶିରେ ବିରାଜିତ ଅଛନ୍ତି ଏବଂ ସେ 11 ମାର୍ଚ୍ଚକୁ ଆପଣଙ୍କ ପଞ୍ଚମ ଭାବ ତଥା କୁମ୍ଭ ରାଶିରେ ପ୍ରବେଶ କରିବେ। ଶୁକ୍ର ଗ୍ରହ ମଧ୍ୟ ବର୍ତ୍ତମାନ କୁମ୍ଭ ରାଶିରେ ବିରାଜିତ ଅଛନ୍ତି ଏବଂ 17 ମାର୍ଚ୍ଚକୁ ସେ ନିଜ ଉଚ୍ଚ ରାଶି ମୀନ ରାଶି ତଥା ଆପଣଙ୍କ ଷଷ୍ଠ ଭାବକୁ ପ୍ରବେଶ କରିବେ। ସେହିପରି ମଙ୍ଗଳ ଗ୍ରହ ପୁରା ମାସ ରାହୁଙ୍କ ସହିତ ଅଙ୍ଗାରକ ଯୋଗର ସ୍ଥିତି ଉତ୍ପନ୍ନ କରି ବୃଷ ରାଶିରେ ତଥା ଆପଣଙ୍କ ଅଷ୍ଟମ ଭାବରେ ବିରାଜିତ ରହିବେ। ସେହିପରି ଗୁରୁ ଓ ଶନି ଆପଣଙ୍କ ସୁଖସ୍ଥାନ ତଥା ମକର ରାଶିରେ ପୁରା ମାସ ବିରାଜିତ ରହିବେ। କିନ୍ତୁ ଗୁରୁ ନୀଚସ୍ଥ ଏବଂ ଶନି ସ୍ୱଗୃହୀ ଥିବାରୁ ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରୁଛନ୍ତି। ସେହିପରି କେତୁ ଗ୍ରହ ଆପଣଙ୍କ ଦ୍ୱିତୀୟ ଭାବ ତଥା ବିଛା ରାଶିରେ ବିରାଜିତ ରହିବେ। ତ ଏହା ଥିଲା ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା 2021 ମାର୍ଚ୍ଚ ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ 2021 ମାର୍ଚ୍ଚ ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ, କାହିଁକି ନା ମାସର ପ୍ରଥମାର୍ଦ୍ଧ ସମୟରେ ଆପଣଙ୍କ ରାଶି ସ୍ୱାମୀ ଶୁକ୍ର ଆପଣଙ୍କ ପଞ୍ଚମ ଭାବରେ ବିରାଜିତ ରହି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ, ଯାହା ଫଳରେ ଆପଣଙ୍କ ବର୍ଚସ୍ୱରେ ବୃଦ୍ଧି ଘଟିବ। ଲୋକେ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ ଏବଂ ଆପଣଙ୍କ ବ୍ୟକ୍ତିତ୍ୱରେ ମଧ୍ୟ ଆକର୍ଷଣର ସଞ୍ଚାର ହେବ। ସାମାଜିକ ମାନ ସମ୍ମାନ, ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ସାମାଜିକ ଓ ପାରିବାରିକ ସମାରୋହରେ ଆପଣ ଭାଗ ମଧ୍ୟ ନେଇପାରନ୍ତି। କିନ୍ତୁ 17 ମାର୍ଚ୍ଚକୁ ଶୁକ୍ର ଯେବେ ଆପଣଙ୍କ ଷଷ୍ଠ ଭାବ ତଥା ରୋଗ ଭାବକୁ ପ୍ରବେଶ କରିବେ, ତାହେଲେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କୁ ନିଜ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ପର୍ସନାଲିଟିରେ ପରିବର୍ତ୍ତନ ଆସିବ ଏବଂ ଓଭର କନଫିଡେନ୍ସ ଭଳି ସମସ୍ୟା ଦେଖିବାକୁ ମିଳିବ। ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ସାମାନ୍ୟ ଦୁର୍ବଳ ହେବ ତଥା ଆପଣଙ୍କ ସ୍ୱଭାବରେ ସାମାନ୍ୟ କ୍ରୋଧର ଅଧିକତା ରହିବ। ସେଥିପାଇଁ ଆପଣଙ୍କୁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖିବା ଉଚିତ। ସେହିପରି ଗୃହର ବୟୋଜ୍ୟେଷ୍ଠ ତଥା ଅଜାଇଙ୍କ ପକ୍ଷରୁ ମଧ୍ୟ ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରାପ୍ତି ହେବ। ଅଜାଇଙ୍କ ଆଶୀର୍ବାଦ ମିଳିବ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ଏହି ସମୟରେ ସେମାନେ କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ଗ୍ରସିତ ହେବାର ଆଶଙ୍କା ରହିଛି। ସେହିପରି କୁଟୁମ୍ବ ପରିବାର ସଦସ୍ୟଙ୍କ ସହିତ ସ୍ଥିତି ଉତ୍ତମ ଅନୁକୂଳ ରହିବ, କାହିଁକି ନା ଦ୍ୱିତୀୟ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କ ଅଷ୍ଟମ ଭାବରେ ବିରାଜିତ ରହି ନିଜ ସ୍ଥାନ ତଥା ଆପଣଙ୍କ ଦ୍ୱିତୀୟ ଭାବରେ ଦୃଷ୍ଟି ରଖୁଛନ୍ତି ଏବଂ କେତୁ ମଧ୍ୟ ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି, ଯାହା ଫଳରେ ପରିବାର ସମ୍ପର୍କୀୟଙ୍କ ସମ୍ବନ୍ଧିତ କୌଣସି ଅଶୁଭ ସମାଚାର ଆପଣ ପାଇପାରନ୍ତି। ସେଥିପାଇଁ ଆପଣ ସାମାନ୍ୟ ମାନସିକ ଚିନ୍ତିତ ରହିବେ, କିନ୍ତୁ ଗୃହକୁ ଅତିଥିଙ୍କ ଆଗମନ ଲାଗି ରହିବ, ଯାହା ଫଳରେ ପାରିବାରିକ ପରିବେଶ ସୁଖଦ ହେବ। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ କୌଣସି ବ୍ୟକ୍ତିଙ୍କ ମଧ୍ୟସ୍ଥତାରେ ସମାଧାନ ହେବ ଏବଂ ପରିଜନ ଓ ସମ୍ପର୍କୀୟଙ୍କ ସହଯୋଗରୁ ଆପଣଙ୍କ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟରେ ମଧ୍ୟ ଗତି ଆସିବ ଏବଂ ଆପଣ ସେହି କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ସେହିପରି ଭାଇ ଭଉଣୀଙ୍କ ପକ୍ଷରୁ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ଭାଇ ଭଉଣୀଙ୍କ ପକ୍ଷରୁ ସହଯୋଗ ମିଳିବ। କାହିଁକି ନା ଆପଣଙ୍କ ତୃତୀୟ ଭାବର ସ୍ୱାମୀ ଗୁରୁ ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରି ଆପଣଙ୍କ ସୁଖ ସ୍ଥାନରେ ବିରାଜିତ ଅଛନ୍ତି, ଯାହାଫଳରେ ଭାଇ ଭଉଣୀଙ୍କ ପକ୍ଷରୁ ସ୍ଥିତି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଭାଇ ଭଉଣୀ ପୂର୍ଣ୍ଣ ସହଯୋଗ କରିବେ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣାର ସ୍ଥିତି ରହିବ। ଭାଇ ଭଉଣୀ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସମର୍ଥନ କରିବେ ଏବଂ ତାଙ୍କ ସହଯୋଗରୁ ଆପଣ କାର୍ଯ୍ୟକ୍ଷେତ୍ରରେ ବିଶେଷ ପ୍ରଗତି କରିବେ। ସେହିପରି ମାତାଙ୍କ ସ୍ଥାନ ତଥା ଆପଣଙ୍କ ସୁଖ ସ୍ଥାନର ସ୍ୱାମୀ ହେଉଛନ୍ତି ଶନି ଏବଂ ଶନି ସ୍ୱଗ୍ରହୀ ହୋଇ ନିଜ ସ୍ଥାନରେ ବିରାଜିତ ଅଛନ୍ତି, ଯାହାଫଳରେ ମାତାଙ୍କ ପକ୍ଷରୁ ସ୍ଥିତି ଉତ୍ତମ ଅନୁକୂଳ ରହିବ। ମାତା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସମର୍ଥନ କରିବେ ଏବଂ ସମ୍ପର୍କୀୟ ଓ ପାରିବାରିକ ସମସ୍ୟା ତଥା ଆର୍ଥିକ ସମସ୍ୟାକୁ ମଧ୍ୟ ମାତାଙ୍କ ସହଯୋଗରୁ ଆପଣ ଦୂର କରିପାରିବେ। ଆପଣଙ୍କ ଉନ୍ନତିରେ ମାତାଙ୍କ ମୁଖ୍ୟ ଭୂମିକା ରହିବ। ସେହିପରି ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ସନ୍ତାନ ନିଜ କାର୍ଯ୍ୟକ୍ଷେତ୍ର, ଶିକ୍ଷା ତଥା କଳା କ୍ଷେତ୍ରରେ ଆପଣଙ୍କୁ ଗୌରବାନ୍ୱିତ କରିବେ। କାହିଁକି ନା ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ମଧ୍ୟ ଶନି ଅଟନ୍ତି ଏବଂ ଶନି ସ୍ୱଗ୍ରହୀ ହୋଇ ଆପଣଙ୍କ ସୁଖ ସ୍ଥାନରେ ବିରାଜିତ ଅଛନ୍ତି, ଯାହାଫଳରେ ସନ୍ତାନ ପକ୍ଷରୁ ଓ ଶିକ୍ଷା କ୍ଷେତ୍ରରୁ ମଧ୍ୟ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ପରିଣାମ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ବଳରେ ଲକ୍ଷ୍ୟ ହାସଲ କରିବାରେ ସକ୍ଷମ ହେବେ ଏବଂ କରିଥିବା ପରିଶ୍ରମର ଉପଯୁକ୍ତ ପରିଣାମ ପାଇପାରିବେ। ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ଫଳ ମିଳିବ। ବିଶେଷ କରି କଳା କ୍ଷେତ୍ରରେ ଜଡ଼ିତ ବିଦ୍ୟାର୍ଥୀମାନଙ୍କ ପାଇଁ ମାସଟି ଉପଲବ୍ଧି ଭରା ରହିବ। କିନ୍ତୁ କାଳସର୍ପର ଦୋଷ ଯେହେତୁ ରହିଛି, ସେଥିପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ମଧ୍ୟ ଶନି ଅଟନ୍ତି ଏବଂ ଶନି ବ୍ୟକ୍ତିକୁ ଅଧିକ ପରିଶ୍ରମ କରେଇଥାନ୍ତି। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରନ୍ତୁ, ଉତ୍ତମ ସଫଳତା ପାଇବେ। କିନ୍ତୁ ଜୀବନ ସାଥୀଙ୍କ ସହିତ ସମ୍ବନ୍ଧ ମଧ୍ୟମ ଧରଣର ରହିବ, କାହିଁକି ନା ଆପଣଙ୍କ ସପ୍ତମ ଭାବର ସ୍ୱାମୀ ମଙ୍ଗଳ ରାହୁଙ୍କ ସହିତ ଅଙ୍ଗାରକ ଯୋଗର ସ୍ଥିତି ଉତ୍ପନ୍ନ କରି ଆପଣଙ୍କ ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଜୀବନ ସାଥୀଙ୍କ ସହିତ ଭୁଲ ବୁଝାମଣା, ମନୋମାଳିନ୍ୟ, ମତଭେଦ ଭଳି ସମସ୍ୟା ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଜୀବନ ସାଥୀଙ୍କ ଭାବନାକୁ ସମ୍ମାନ କରନ୍ତୁ। ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ଅସଫଳତାର ସାମ୍ନା କରିବାକୁ ପଡ଼ିବ ଏବଂ ପ୍ରେମୀଙ୍କ ସହିତ କିଛି ବୈଚାରିକ ମତଭେଦର ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ଜୀବନ ସାଥୀଙ୍କ ଭାବନାକୁ ସମ୍ମାନ କରନ୍ତୁ, ଅନ୍ୟଥା ପରସ୍ପର ମଧ୍ୟରେ ଅସାମଞ୍ଜସ୍ୟ ସ୍ଥିତି ଦେଖାଦେବ ତଥା ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନ ମାସଟିରେ ସାମାନ୍ୟ ରହିବ। ସେଥିପାଇଁ ପରସ୍ପରର ଭାବନାକୁ ସମ୍ମାନ କରନ୍ତୁ ଏବଂ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଯଦି ଆମେ ଦେଖିବା, ଆପଣଙ୍କ ଲାଭ ଭାବର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧ ସମୟରେ ଆପଣଙ୍କ ପଞ୍ଚମ ଭାବରେ ବିରାଜିତ ରହି ନିଜ ସ୍ଥାନ ତଥା ଆପଣଙ୍କ ଲାଭ ଭାବରେ ସପ୍ତମ ଦୃଷ୍ଟି ରଖୁଛନ୍ତି, ଯାହାଫଳରେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଅତ୍ୟନ୍ତ ଉତ୍ତମ ରହିଛି ଏବଂ ଲାଭର ସ୍ଥିତି ଉତ୍ପନ୍ନ ହେବ। ନୂଆ ନୂଆ କ୍ଷେତ୍ରରୁ ଆୟର ସ୍ରୋତ ନିର୍ମାଣ ହେବ। ନୂଆ ନୂଆ ଲୋକଙ୍କୁ ଦେଖା ସାକ୍ଷାତ କରିବେ, ଯାହାଫଳରେ ଆପଣଙ୍କ ପ୍ରଭାବ କ୍ଷେତ୍ରର ମଧ୍ୟ ବିସ୍ତାର ହେବ ତଥା ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ଆର୍ଥିକ କ୍ଷେତ୍ରରୁ ଆପଣ ନିଜକୁ ସୁରକ୍ଷିତ ଏବଂ ସୁଦୃଢ଼ ଅନୁଭବ କରିବେ। ସେହିପରି ଆପଣଙ୍କ ସୁଖ ସାଧନରେ ମଧ୍ୟ ବୃଦ୍ଧି ଘଟିବ। ନୂତନ ଯାନବାହନ ଆପଣ କ୍ରୟ କରିପାରନ୍ତି ଏବଂ ନିଜ ପରିଶ୍ରମ ବଳରେ ସୁଖ ସାଧନ ଅର୍ଜନ କରିବାରେ ଆପଣ ସକ୍ଷମ ହେବେ। ଶତ୍ରୁପକ୍ଷ ଆପଣଙ୍କ ଉପରେ ପ୍ରଭାବୀ ହେବାର ପ୍ରୟାସ କରିବେ, କିନ୍ତୁ ଆପଣ ନିଜ ବୁଦ୍ଧି ବଳ ଓ ଚାତୁର୍ଯ୍ୟ ବଳରେ ଶତ୍ରୁଙ୍କୁ ପରାସ୍ତ କରିବାରେ ଆପଣ ସକ୍ଷମ ହେବେ। ସେହିପରି କ୍ୟାରିୟର ଦୃଷ୍ଟିରୁ ମଧ୍ୟ ଆପଣଙ୍କୁ ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ ଏବଂ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ, କାହିଁକି ନା ଆପଣଙ୍କ ଭାଗ୍ୟ ସ୍ଥାନର ସ୍ୱାମୀ ବୁଧ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ସୁଖ ସ୍ଥାନରେ ବିରାଜିତ ଅଛନ୍ତି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସେ ଆପଣଙ୍କ ପଞ୍ଚମ ଭାବକୁ ପ୍ରବେଶ କରିବେ, ଯାହାଫଳରେ କ୍ୟାରିୟର ଦୃଷ୍ଟିରୁ ମଧ୍ୟ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ହେବ ଏବଂ କାର୍ଯ୍ୟକ୍ଷେତ୍ରର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ଚାକିରି କ୍ଷେତ୍ରରେ ପ୍ରୟାସରତ ବ୍ୟକ୍ତିଙ୍କୁ ଉତ୍ତମ ଅବସର ମିଳିବ ଏବଂ ବେରୋଜଗାରୀ ବ୍ୟକ୍ତିଙ୍କୁ ମଧ୍ୟ ରୋଜଗାରର ଅବସର ମିଳିବ। କିନ୍ତୁ ବାଣିଜ୍ୟ ବ୍ୟବସାୟରେ ମାସଟି ସାମାନ୍ୟ ରହିବ, କାହିଁକି ନା ଆପଣଙ୍କ ବ୍ୟବସାୟ ଭାବର ସ୍ୱାମୀ ମଙ୍ଗଳ ରାହୁଙ୍କ ସହିତ ଅଙ୍ଗାରକ ଯୋଗର ସ୍ଥିତି ଉତ୍ପନ୍ନ କରି ଆପଣଙ୍କ ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସାମାନ୍ୟ କ୍ଷତିର ସାମ୍ନା କରିବାକୁ ପଡ଼ିବ ଏବଂ ସେଥିପାଇଁ ମନରେ ନିରାଶାର ଭାବ ଉତ୍ପନ୍ନ ହେବ। ବିଶେଷ କରି ଯଦି ଆପଣ କୌଣସି ପାର୍ଟନରସିପରେ ବା ଭାଗିଦାରୀରେ ବ୍ୟବସାୟ କରୁଛନ୍ତି, ତାହେଲେ ଭାଗିଦାରୀ ବ୍ୟବସାୟରେ କୌଣସି ବଡ଼ ଧରଣର କ୍ଷତିର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଭାଗିଦାରୀ ବ୍ୟବସାୟରୁ ଆପଣ ଏହି ମାସ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। କିନ୍ତୁ ଆମେ ଯଦି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା, ଆପଣଙ୍କ ରୋଗ ଭାବର ସ୍ୱାମୀ ହେଉଛନ୍ତି ଗୁରୁ ଏବଂ ଗୁରୁ ନୀଚସ୍ଥ ହୋଇ ଶନିଙ୍କ ସହିତ ଯୁତି କରି ଆପଣଙ୍କ ସୁଖ ସ୍ଥାନରେ ବିରାଜିତ ରହି ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରୁଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ମୁକ୍ତି ପାଇବେ। କିନ୍ତୁ ଗୃହର ବୟୋଜ୍ୟେଷ୍ଠ ଅଜା ଆଈ ଏବଂ ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଆପଣଙ୍କୁ ବିଶେଷ ଧ୍ୟାନ ରଖିବା ଉଚିତ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ଦର୍ଶନ କରି ହନୁମାନ ଚାଳିଶାର ପାଠ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ମାର୍ଚ୍ଚ ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ।